ମୋଦିଜୀ ସ୍ୱଚ୍ଛତାର ଉପରେ ଗୁରୁତ୍ୱ ଦେଉଥିବା ବେଳେ କୋରାପୁଟ ପୌର ପରିଷଦ ପକ୍ଷରୁ ଗତ 2 ବର୍ଷ ହେଲା କୋରାପୁଟ ସହରର ବିଭିନ୍ନ ଛକଗୁଡ଼ିକରେ ବିନା ମୂଲ୍ୟରେ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଶୌଚାଳୟ ନିର୍ମାଣ କରିଥିଲେ। ହେଲେ ଆଜି ବହୁ ଆଡ଼ମ୍ବରରେ ଲଘୁ କ୍ରିୟା ପରି ସେହି ଶୌଚାଳୟଗୁଡ଼ିକ ହୋଇଯାଇଛି। ବାହାରଟା ବିଭିନ୍ନ ରୂପ ରଙ୍ଗରେ ସଜ୍ଜିତ ହୋଇଥିବା ବେଳେ କିନ୍ତୁ ଭିତରଟା ପୁରାପୁରି ଓଲଟା। ଭିତରେ ସଫାସୁତୁରା ନଥିବା ବେଳେ କେଉଁଠି ଚାବି ପଡ଼ି କି ଅଛି ତ ଆଉ କେଉଁଠି ଟାଙ୍କିରୁ ପାଣି ବାହାରୁନି। ପୁଣି କେଉଁଠି ଭିତର ଅବସ୍ଥା ଦେଖି ଶୌଚ ଯିବାର ବି ଜନସାଧାରଣ ଉଚିତ ମନେ କରୁନାହାନ୍ତି। ଏପରିକି ମାଉସୀମା ଛକ, ଗାନ୍ଧୀନଗର, ଚାନ୍ଦିର ଛକ, ପୂଜାରୀ ପୁଟ ଭଳି ଜନଗହଳିପୂର୍ଣ୍ଣ ଛକଗୁଡ଼ିକରେ ଏ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା। ଏଥି ନେଇ ସହରବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଅଯଥାରେ ନିଜର ଫାଇଦା ଓ ଲାଭ ଆଶାରେ ସରକାରୀ ଟଙ୍କା ଖର୍ଚ୍ଚ କରାଯାଉଛି, ନା ଜନସାଧାରଣଙ୍କ ପାଇଁ କାର୍ଯ୍ୟରେ ଲାଗୁଛି, ନା ସରକାର ପାଇଁ ଉପକୃତ ହେଉଛି। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେଉନଥିବା ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଥିବା ଜଣାପଡ଼ିଛି।
ପୌରପାଳିକା ଦ୍ୱାରା ନିର୍ମିତ ହୋଇଛି ଶୌଚାଳୟ, କିନ୍ତୁ ଏହାର ବ୍ୟବହାର ହେଉନାହିଁ। ଆମେ ଏହି ଶୌଚାଳୟ ବିନା ହିଁ ଆମେ ବାହାରେ ହିଁ ଶୌଚାଳୟ ପରିସ୍ରା ଯିବାକୁ ପଡ଼ୁଛି। ପ୍ରଶାସନ ଏହାର କୌଣସି ପଦକ୍ଷେପ ନେବା ଉଚିତ। ଏହାର ରକ୍ଷଣାବେକ୍ଷଣ ମଧ୍ୟ କିଛି କରାଯାଉନାହିଁ।
ସରକାରୀ ଯୋଜନା କେବଳ ସରକାରମାନଙ୍କର ଟଙ୍କାଖିଆ ନୀତି, ନେତା ପ୍ରଶାସନମାନଙ୍କୁ ପୋଷିବା ପାଇଁ ଏସବୁ ଯୋଜନା। ଜନମଙ୍ଗଳ କାର୍ଯ୍ୟରେ ଆସିବା କଥା। ଏ ଯେଉଁ ଶୌଚାଳୟ ହେଇଛି, ଯେଉଁ ଜାଗାରେ ହେବା କଥା ସେ ଜାଗାରେ ଠିକ୍ ରୂପରେ ହେଇନି। ବସଷ୍ଟାଣ୍ଡ ହେଉ, ଜନସାଧାରଣ ଗହଳି ଯେଉଁ ଜାଗାରେ ହେଇଛି ସେଠି ଉପଯୋଗିତା ହେଉନି, ଚାବି ପଡ଼ି ରହୁଛି, ପାଣି ଚଢ଼ୁନି ଉପରେ। ଆଉ ଯେଉଁ ଜାଗାରେ ଚାବି ଖୋଲିକି ମଧ୍ୟ ବ୍ୟବହାର କରୁଛନ୍ତି, ମନ ଇଚ୍ଛା ବ୍ୟବହାର, ତା'ର ସ୍ୱଚ୍ଛତା ପ୍ରତି ମଧ୍ୟ ପ୍ରଶାସନର ଗୁରୁତ୍ୱ ନାହିଁ। ମ୍ୟୁନିସିପାଲିଟିର ମଧ୍ୟ କୌଣସି ପଦକ୍ଷେପ ନାହିଁ ଆ ଉପରେ, ଯାହାଦ୍ୱାରା ଲୋକ ବହୁତ ହଇରାଣ ହେଉଛନ୍ତି, ବାହାରେ ପରିସ୍ରା କରିବା ପାଇଁ ବାଧ୍ୟ ହେଉଛନ୍ତି।
କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।